ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଥିବା ବିଆର୍ଆଇ କ୍ଲବରେ ଟାଉନ୍ ସଭାପତି କୁନା ଦେଓଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ନିହାର ସୁରିନ, ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ସୁନିତା ବିଶ୍ୱାଳ, ସମୀକ୍ଷା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ, ମହମ୍ମଦ ଆଜାଜ ଆଲବ, ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ଏହି ବୈଠକରେ ଆଲୋଚନାର ମୁଖ୍ୟ ବିଷୟ ଥିଲା ଯେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ପରାଜୟ କେଉଁ କାରଣରୁ ହୋଇଥିଲା ଏବଂ ଏହାକୁ ସୁଧାର କରିବା ସହିତ ଆସନ୍ତା ନିର୍ବାଚନ ପାଇଁ କେଉଁ ରଣନୀତି ଆପଣାଇଲେ ଜନସାଧାରଣଙ୍କର ନିକଟତର ହୋଇପାରିବା। ତତ୍ସହିତ କୌଣସି ପ୍ରକାର ଭେଦଭାବ ଓ ବିଶୃଙ୍ଖଳା ସୃଷ୍ଟି ନକରି ସମସ୍ତେ ମିଳିମିଶି ଦଳୀୟ କାର୍ଯ୍ୟରେ ସାମିଲ ହୋଇ ଦଳକୁ ଆଗେଇ ନେବାକୁ ସମସ୍ତଙ୍କର ଆନ୍ତରିକ ସହଯୋଗ ରହିବା ତଥା ଚଳିତ ପୌର ନିର୍ବାଚନରେ ଦଳକୁ ଜିତାଇବାକୁ ଉଦ୍ୟମ ଜାରି ରଖିବା, ଏମିତି ବିଭିନ୍ନ ବିଷୟରେ ବିଶଦ ଭାବେ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ସମୀକ୍ଷା ପର୍ଯ୍ୟବେକ୍ଷକ ଭାବେ ପ୍ରୀତିରଞ୍ଜନ ଘଡ଼େଇ ପ୍ରଥମ ଥର ପାଇଁ ବୀରମିତ୍ରପୁର ପୌରାଞ୍ଚଳକୁ ଆସି ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।